ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଦୁର୍ଗା ପୂଜା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ହଉଛେ ଦୁର୍ଗା ପୂଜାର ମାନେ ଶେଷ ରାତ୍ରି, ନବମୀ। ଆଉ ମୁଇଁ ଆସିଛେ ଦୁର୍ଗା ପୂଜା ମାନେ ଶକ୍ତି ମଣ୍ଡପ। ଆଉ ଆମର୍ ଇନ ତ ଚାରିଟା ଜାଗାରେ ହେସି, ବାକି ମୁଇଁ ଗୁଟେ ମଣ୍ଡପକେ ଆସିଛେ, ଶକ୍ତି ମଣ୍ଡପ। ଆଉ ସେନ ଟିକେ ବହୁତ ଭିଡ଼ ଭାଡ଼ ହେସନ୍ ଆଉ ବହୁତ ବଢ଼ିଆ ଲାଗ୍ସି, ତ ସେଥିର୍ଲାଗି ମୁଇଁ ସେନକେ ଆସିଲି। ଆଉ ଦେଖୁନ୍, କେତେ ବଢ଼ିଆ ଡେକୋରେସନ୍ ସବୁ ହେଇଛେ। ଆମର୍ ଏଇଟା ବସ୍ ଷ୍ଟାଣ୍ଡରୁ, ମାନେ ଚେର୍ ଛକରୁ ବସ୍ ଷ୍ଟାଣ୍ଡ ଯାଏଁ ବିଲକୁଲ ଏ ଟାଇପ୍ର ଡେକୋରେସନ୍ ସବୁ ହେଇଛେ। ଆଉ 2 ମିନିଟ୍ ଭିତରେ ଏତେ ଭିଡ଼ ବଢ଼ିଗଲେ ସେ ମଣ୍ଡପ ଭିତରେ ଯେ କହିବାକେ ନାଇଁ। ତ ଠିକ୍ ଅଛି, ଆଗକେ ଚାଲନ୍, ଆପଣମାନେ କେତେ ଭିଡ଼ ଭାଡ଼ ଅଛେ ସେ ଜାଗାଟା ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମଣ୍ଡପ ଭିତରକେ ମୁଇଁ ଯେତେବେଳେ ଗଲି, ସେତ୍କି ବେଳେ ଟିକେ ଖାଲି ଖାଲି ଥିଲା ଫ୍ରେଣ୍ଡସ୍। 2 ମିନିଟ୍ ଭିତରେ ଏତେ ଭିଡ଼ ହେଇଗଲେ ଯେ ମୁଇଁ ପଛଆଡ଼େ ଓଲଟି କରି ବି ଦେଖ୍ବା ଲାଗି ମୁସ୍କିଲ ହେଇଗଲା। ଆଉ ଭିଡ଼ିଓ ବି ବନେଇ ନାଇଁ ପାରଲି ମୁଇଁ, ମାନେ ଅଣନିଶ୍ୱାସୀ ଲାଗିଗଲା ଏତେ ଭିଡ଼। ଆରତି ଟାଇମ୍ରେ ଭିଡ଼ ଭାଡ଼ ହେସି ଏକା ଯେ, ବାକି କାଣା କରବ, ମୋର୍ ଛୁଆ ବି ମୋର୍ ପାଖେ ଥିଲା, ତାକେ ଗୁଟେ ହାତେ ଧରବାକେ ପଡ଼ୁଥିଲା, ମାନେ ଗୁଟେ ହାତେ ଧରି କରି ଏକା ରହୁଥିଲି, କେନ୍ ଆଡ଼େ ପଲେଇ ଯିବା ଏତ୍କି ଭିଡ଼ରେ ବୋଲିକିରି। ହଜବେଣ୍ଡ ଆଉ ଭିତରକେ ନେଇ ଯାଇନା, ଗେଟ୍ ବାହାରେ ରହିଲେ ସେ। ତ ମୋର୍ ପୁଅ ଆଉ ମୁଇଁ କରି ଦୁଇ ଜଣ ଏକା ଭିତରକେ ଗଲୁ। ଆଉ ଦେଖୁନ୍, ଏଇଟା ହଉଛେ ଶକ୍ତି ମଣ୍ଡପ। ଏ ଭିତରକେ ମୁଇଁ ଏବେ ପଶୁଛେଁ। ଆପଣମାନେ ଦେଖୁନ୍, କେତେ ଖାଲି ଅଛି ସେନ, ବାକି 2 ମିନିଟ୍ ଭିତରେ ଏତେ ଭିଡ଼ ହେଇଯିବେ ଯେ କହିବାକେ ନାଇଁ। ପୂଜା ସାରିକରି ପଲାବି ବୋଲି ଭାବୁଥିଲି ଫ୍ରେଣ୍ଡସ୍, ବାକି ଆରତି ଟାଇମ୍ରେ ମଣ୍ଡପକେ ଆସିଲା ପରେ ନା ମାନେ ଯିବା ଲାଗି ଇଚ୍ଛା ନାଇଁ ଲାଗେ। ଭିତରକେ ପଶିଗଲି, ବାକି ବାହାରି ନାଇଁ ପାରଲି ଜଲ୍ଦି। ହଜବେଣ୍ଡ ବାରମ୍ବାର ଫୋନ୍ କରୁଛନ୍, ଫୋନ୍ କଲେ ବି ମାନେ କଲ୍ ରିସିଭ୍ କଲେ ବି ତ ଶୁଣି ବି ନାଇଁ ହଉଥାଇ, ନାଗରା ସବୁ ବାଜୁଥିଲା, ସେଥିର୍ ଲାଗି ମୁଇଁ କଲ୍ ବି ରିସିଭ୍ କରି ନାଇଁ ପାରୁଥାଇ। ତାପରେ ଆରତି ସରିଲା ପରେ କେତେ କଷ୍ଟେ ମୁଇଁ ବାହାରକେ ବାହାରି ପାରିଲି। କରୋନା ଲାଗି ଫ୍ରେଣ୍ଡସ୍ 2-3 ବର୍ଷ ପୁରା ବନ୍ଦ ହେଇଯାଇଥିଲା ପୂଜା ପାଠ ସବୁ, ତ ସେଥିର୍ ଲାଗି ବି ଏ ବର୍ଷ ବହୁତ ଭିଡ଼ ଭାଡ଼ ହେଇଗଲା। ଆଉ ଏତେ ଭିଡ଼ ଯେ ଚାରିଆଡ଼େ ଭିଡ଼, ପୁରା ଧର୍ମଗଡ଼ ସାରା ଭିଡ଼, କେନ୍ ରାସ୍ତା ବି ଖାଲି ବି ନେଇ ଥାଇ ନା। ଧୂପ ଦୀପରେ ପୁରା ଧୂଆଁ ଏନ୍ତା ସେ ଏରିଆ ହେଇଗଲା ଯେ ପୁରା କିଏ କାହାକେ ବି ଦେଖେଇ ନି ହେଲା ଟାଇପ୍ର ଏନ୍ତା ହେଇଗଲା ସେ ଜାଗା। ଆଉ ମୋର୍ ଛୁଆ ତ ପୁରା ଉକୁ ବୁକୁ ହେଲା ଭଳିଆ ହେଇଗଲା। ଆଉ କାଣା କରାଯିବା? ଦେଖନ୍, ଏତ୍କି ଭିଡ଼ ଅଛନ୍ ଏ ଜାଗାରେ, କେତେ ଲୋକ, ମାନେ 2 ମିନିଟ୍ ଭିତରେ ପୁରା ଭର୍ତ୍ତି ହେଇଗଲେ। ମୁଇଁ ଏତେ ଭିଡ଼ ହେବେ ବୋଲି ଭାବି ନାଇଥାଇ, ମାନେ ଏତ୍କି ଜଲ୍ଦି ଏତ୍କି ଲୋକ ଭିଡ଼ ହେଇଗଲେ ଯେ ସେନ। ହାତ ଉପରକେ ଉଠାଲେ ତ ଭିଡ଼ିଓ କରିପାରିବି, ସେ ହାତ ବି ଉଠେଇ ନାଇଁ ପାରୁଥାଇ, ପୁରା ଚପାଚୁପି ହେଇକରି ପୁରା ଲୋକ ଲାଗିଗଲେ ଯେ କହବାକେ ନାଇଁ। ଆଉ ଏଇଟା ଆରତି ଟାଇମ୍ ଫ୍ରେଣ୍ଡସ୍, ଆରତି ଚାଲିଛେ। ଆଉ ମୋର୍ ପୁଅ ତ ପୁରା ଖୁସି ହେଇଗଲା ଆରତି ଟାଇମ୍ରେ, ମାନେ ଦେଖି ଦେଖି କରି। ସେ କେବେ ବି ଏନ୍ତା ଆରତି ଦେବା ଟାଇମ୍ରେ ନାଇଁ ଦେଖିଥାଇ, ତ ଫାର୍ଷ୍ଟ ଟାଇମ୍ ସେ ଦେଖିଲା, ଏତେ ଖୁସି ହେଇଗଲା ଯେ କହବାକେ ନାଇଁ। ପୁରା ନାଗରା ବାଜୁଥିଲା, ମତେ ନାଚି ଦେ ପୁରା ଲାଗୁଛି ବୋଲିକରି କହୁଥିଲା। ଆରତି ବି ସରିଗଲା ଫ୍ରେଣ୍ଡସ୍, ଏବେ ମୁଇଁ ବାହାରି ପଡ଼ଲି ଆମ ଘରକେ। ବାଟେ ମୋର୍ ଛୁଆ କାଣା କାଣା ଟିକେ ଖାଇବା, ତାପରେ ଆମେ ପଲାମୁ। ଇଚ୍ଛା ଥିଲା ସବୁଆଡ଼େ ବୁଲବାର୍, ବାକି ଚାରିଟା ମଣ୍ଡପକେ ଯିବାର ଇଚ୍ଛା ଥିଲା, ବାକି କାଣା କରବ, ଯାଇ ବି ନାଇଁ ହେଲା ଏତେ ଭିଡ଼ ଭାଡ଼ରେ। ଆଉ ଟିକେ ଆରତି ଟାଇମ୍ରେ ଆସିଲେ ଏକା ଭଲ୍ ଲାଗ୍ସି, ସେଥିର୍ ଲାଗି ବୋଲିକରି ମୁଇଁ ଆରତି ଟାଇମ୍ରେ ଏକା ଆସିଲି। ଆଗରୁ ଟିକେ ଯଦି ଆସିଥିତି ବେଲେ ସବୁଆଡ଼େ ବୁଲାବୁଲି କରି ହେଇଥିତା, ବାକି ନାଇଁ ତ ଯାଇ ହେଲା। ଗୋଟେ ମଣ୍ଡପରେ ପୂଜା ସାରିକରି ଏବେ ଆମେ ଆମର୍ ଘରକେ ବାହାରି ପଡ଼ୁଛୁଁ।
ମୁଇଁ ତ ଭିଡ଼ିଓ ବି ବନେଇ ନାଇଁ ପାରିଥିତି ଫ୍ରେଣ୍ଡସ୍। ଝିଅ ଗୋଟେ ମୋର୍ ସାଇଡ଼୍ରେ ଠିଆ ହେଇଥିଲା। କହିଲି, ଝିଅ, ଟିକେ ଭିଡ଼ିଓ ଟିକେ ବନାରେ ମା ବୋଲିକରି। ଡେଙ୍ଗା ହେଇକରି ସେ ଝିଅ ଥିଲା, ତ ତୋର ହାତ ଟିକେ ଉପରକେ ଟିକେ କରି କରି ଭିଡ଼ିଓ ଟିକେ ବନେଇଦେ ବୋଲିକରି କହିଲି। ତ ସେ ଭିଡ଼ିଓ ଟିକେ ଏଇଟା ବନେଇଦେଲା। କେଡ଼େ ମୁସ୍କିଲରେ ଭିଡ଼ିଓ ଟିକେ ବି ହେଇପାରିଲା, ନାଇଁ ହେଲେ ତ ମୁଇଁ କରି ନାଇଁ ପାରିଥିତି ବି ଭିଡ଼ିଓ। ଚାର୍ ଛକର ଦୁର୍ଗା ମଣ୍ଡପ ଟିକେ ଖାଲି ଖାଲି ଥିଲା ଫ୍ରେଣ୍ଡସ୍, ତଥାପି ବି ମୁଇଁ ଯାଇ ନାଇଁ ପାରିଲି ଆଉ ବେଶୀ ଟାଇମ୍ ବି ହେଇଗଲା ନା। ଆଜିର ମୋର ଇ ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା ଫ୍ରେଣ୍ଡସ୍? ଯଦି ଭଲ ଲାଗଲା, ମୋର ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆରେ ଯଦି ଦେଖୁଛନ୍ ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର ଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।